ଏଇ କିଛି ଦିନ ତଳେ ଏକ ଭିଡିଓ ଖୁବ୍ ଭାଇରାଲ ହେଇଥିଲା। ଗୋଟିଏ ଛୋଟ ପିଲା କେମିତି ଗାଉଥିଲା କି "ବଚପନ କା ପ୍ୟାର ମେରା ଭୁଲ ନେହି ଜାନା"। ଏ ଗୀତଟି ଏତେ ଭାଇରାଲ ହେଲା କି ୟାକୁ ନେଇ ଏକ ଆଲବମ୍ ତିଆରି ହେଲା। ତେବେ ବଚପନ ବା ପିଲାଦିନର ପ୍ରେମକୁ ମୋର ଭୁଲିବନି, ଗୀତଟିର ମର୍ମ ଏୟା ଥିଲା। ହୁଏତ ଏହାକୁ ଆମେ ବାସ୍ତବ ଜୀବନ ସହିତ ଯୋଡ଼ି ନପାରୁ, କିନ୍ତୁ ବିଦେଶରେ ଜଣେ ଯୋଡ଼ି 40 ବର୍ଷ ପରେ ପରସ୍ପରକୁ ପାଇଛନ୍ତି। ଏମାନଙ୍କ ପାଇଁ ସତରେ ବଚପନ କା ପ୍ୟାର ମେରା ଭୁଲ ନେହି ଜାନା। 60 ବର୍ଷରେ ବି ଏମାନେ ପରସ୍ପରକୁ ଭୁଲି ପାରିନାହାନ୍ତି। ପରିସ୍ଥିତିରେ ପଡ଼ି ଏମାନଙ୍କ ପରିବାର ସିନା ଅଲଗା କରିଦେଲେ, ହେଲେ ଏମାନେ କିନ୍ତୁ ସୋସିଆଲ ମିଡିଆ ଜରିଆରେ ପରସ୍ପରକୁ ପୁଣି ଖୋଜି ପାଇଲେ। 60 ବର୍ଷୀୟ ପେନି ଉମ୍ବର୍ସ ଆଉ 61 ବର୍ଷୀୟ ମାର୍କ ବେଥେଲ, ଏମାନଙ୍କ ପ୍ରେମ କାହାଣୀକୁ ନେଇ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା। କାରଣ 40 ବର୍ଷ ପରେ ଏମାନେ ନିଜ ପ୍ରେମକୁ ପାଇଛନ୍ତି। 70 ଦଶକରେ ଏମାନଙ୍କ ପ୍ରେମ କାହାଣୀ ଆରମ୍ଭ ହେଲା ଆଉ ଠିକ୍ ସିନେମା ପରି ଥିଲା ଏମାନଙ୍କ ପ୍ରେମ କାହାଣୀ। ସେତେବେଳେ ପେନି 16 ବର୍ଷର ଥିଲେ, ହେଲେ ପେନିଙ୍କ ବାପାଙ୍କୁ ପସନ୍ଦ ନଥିଲେ ମାର୍କ, କାରଣ ସେ କାରିବିଆନ ଥିଲେ, ଅର୍ଥାତ୍ ସେ ଥିଲେ କୃଷ୍ଣକାୟ। ତେଣୁ ପେନିଙ୍କ ବାପା ମାର୍କକୁ ପସନ୍ଦ କରୁନଥିଲେ, କାରଣ ସେମାନେ ହେଉଛନ୍ତି ଶ୍ୱେତକାୟ। ଆଉ ଏଇ ବର୍ଣ୍ଣ ବୈଷମ୍ୟ ଭିତରେ ବଳି ପଡ଼ିଗଲା ଏମାନଙ୍କ ପ୍ରେମ। ପେନିଙ୍କୁ ତାଙ୍କ ବାପା ମାର୍କଠାରୁ ଅଲଗା କରିଦେଲେ। ପେନି ଓ ମାର୍କ ଏକାଠି ବୋର୍ଡିଂ ସ୍କୁଲରେ ପଢୁଥିଲେ। ମାର୍କ ବାହାମସର ବାସିନ୍ଦା ଥିଲେ ଆଉ ପେନି ନଟିଂହମର ବାସିନ୍ଦା। ସ୍କୁଲ ବେଳରୁ ଅର୍ଥାତ୍ ବଚପନରୁ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପେନିଙ୍କ ବାପା ଏକଥା ଜାଣିବା ପରେ ସେ ମାର୍କକୁ ଧମକ ଦେଇଥିଲେ ସମ୍ପର୍କକୁ ଶେଷ କରିବା ପାଇଁ, ନହେଲେ ସେ ମାର୍କଙ୍କ ସ୍କଲାରସିପକୁ ରଦ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ଏଥିସହିତ ମାର୍କଙ୍କ ବାପା ମା ମଧ୍ୟ ତାଙ୍କୁ ଚାପ ପକାଇଥିଲେ ପେନିଙ୍କଠାରୁ ଅଲଗା ହେବାକୁ, କାରଣ ସେମାନେ ଚାହୁଁନଥିଲେ ତାଙ୍କ ପୁଅ ଜଣେ ଇଂରାଜୀ ଝିଅ ସହିତ ଡେଟିଂ କରୁ। ଗୋଟିଏ ପଟେ ପରିବାରର ଚାପ ଆଉ ଗୋଟିଏ ପଟେ ଟଙ୍କା, ଏହାରି ଭିତରେ ସେ ପେନିଙ୍କଠାରୁ ଅଲଗା ହେବାକୁ ବାଧ୍ୟ ହେଲେ। ଏପଟେ ବ୍ରେକଅପ୍ ପରେ ପେନି କଲେଜ ଛାଡ଼ିବା ପରେ ତାଙ୍କର ବିବାହ ଅନ୍ୟତ୍ର ହୋଇଗଲା। ତେବେ ପେନିଙ୍କ ବିବାହ ସଫଳ ହୋଇପାରିନଥିଲା। ଦୁଇ ଦୁଇଥର ତାଙ୍କର ଡିଭୋର୍ସ ହୋଇଥିଲା। ଏପଟେ ମାର୍କ ମଧ୍ୟ ଅନ୍ୟମାନଙ୍କ ସହ ସମ୍ପର୍କ ଯୋଡ଼ିଥିଲେ ବି ନିଜ ପ୍ରଥମ ପ୍ରେମକୁ ଭୁଲି ପାରିନଥିଲେ। ଏମିତିକି ମାର୍କ ସୋସିଆଲ ମିଡିଆରେ ପେନିଙ୍କୁ ବହୁତ ଖୋଜିଥିଲେ, କିନ୍ତୁ ପେନି ବିବାହ ପରେ ନିଜ ନାଁ ପରିବର୍ତ୍ତନ କରିଦେଇଥିବାରୁ ତାଙ୍କୁ ପାଇପାରିନଥିଲେ ମାର୍କ। ହେଲେ 2019ରେ ସେ ଫେସବୁକ୍ରେ ଏକ ଫଟୋ ଦେଖିଥିଲେ। ତାଙ୍କୁ ଲାଗିଲା କି ସେ ପେନି ବୋଲି, ତେଣୁ ସେ ତାଙ୍କୁ ମେସେଜ କଲେ ଓ ପେନି ଏହାର ଉତ୍ତର ଦେଲେ। ପରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। 40 ବର୍ଷ ତଳର ପ୍ରେମ ପୁଣି ଜିଇଁ ଉଠିଲା। ଏହାପରେ ପେନି ମାର୍କକୁ ଭେଟିବାକୁ ବାହାମସ ଚାଲି ଆସିଲେ ଆଉ ଏବେ ଖୁବ୍ ଶୀଘ୍ର ଏମାନେ ବିବାହ କରିବାକୁ ଯାଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।